ପୁରୀକୁ ମହାନଗର ନିଗମ କରିବା ପାଇଁ ଜୋରଦାର ପ୍ରସ୍ତୁତି। କଳେବର ବଢ଼ିବା ପୂର୍ବରୁ ସହରକୁ ସ୍ୱଚ୍ଛ କରିବାକୁ ଯୋଜନା। ପୁରୀର ବିଭିନ୍ନ ରାସ୍ତା ଏବେ ବି ଅଣଓସାରିଆ ହୋଇ ରହିଛି, ଫଳରେ ଯାତାୟାତରେ ଅସୁବିଧା ହେଉଛି। ଅନ୍ୟପଟେ କ୍ରମାଗତ ଭାବରେ ହୋଟେଲ ସଂଖ୍ୟା ବଢ଼ି ବଢ଼ି ଚାଲିଥିବା ବେଳେ ଅଣଓସାରିଆ ଡ୍ରେନ୍ ଆବର୍ଜନାକୁ ସମ୍ଭାଳି ପାରୁନି। ଫଳରେ ପ୍ରତ୍ୟେକ ଦିନ ଏହି ଡ୍ରେନ୍ରୁ ଆବର୍ଜନା ଉଛୁଳି ସମୁଦ୍ର କୂଳରେ ଭାସୁଛି। ଏହାକୁ ନେଇ ପର୍ଯ୍ୟଟକମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି।
କେଉଁ ଜାଗାରେ ରାସ୍ତାଘାଟ ନାହିଁ, କେଉଁ ଜାଗାରେ ଇଲେକ୍ଟ୍ରିର ବ୍ୟବସ୍ଥା ନାହିଁ, କେଉଁ ଜାଗାରେ ପାଣି କଳର ବ୍ୟବସ୍ଥା ନାହିଁ। ସହରର ଯେଉଁ ଅବସ୍ଥା ବଢ଼ିଲାଣି, ତାର ସମସ୍ତ ସମସ୍ୟା କେମିତି ଦୂର ହେବ, ସେଥିପାଇଁ ନିହାତି ପକ୍ଷେ ଗୋଟେ ସ୍ୱତନ୍ତ୍ର ସରକାରଙ୍କର ବ୍ୟବସ୍ଥା ହେବା ଦରକାର।
ଏତେ ସଂଖ୍ୟକ ଗହଳି ଲାଗି ରହୁଛି, ଆମେ ନିଜେ ମଧ୍ୟ ଅନୁଭବ କରୁଛୁ। ଆମ ଘରୁ ଆମେ ଲୋକନାଥଙ୍କ ମନ୍ଦିର ଯିବା ପାଇଁ ଯେଉଁଠି 10-15 ମିନିଟ୍ ସମୟ ଲାଗେ, ସେଠାରେ ଏତେ ଟ୍ରାଫିକ୍ ଜାମ୍ ଯେ ଦେଢ଼ ଘଣ୍ଟାରୁ 2 ଘଣ୍ଟା ମଧ୍ୟ ସମୟ ଅତିକ୍ରାନ୍ତ ହେଇଯାଉଛି। ତେଣୁ ୟାର ସରକାର ନିଶ୍ଚିତ ଭାବରେ କିଛି ଗୋଟେ ପରିକଳ୍ପନା କରିବାର ଆବଶ୍ୟକତା ରହୁଛି, ଯାହାକି ସୁଦୂର ପ୍ରସାରୀ ହେବ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ବିଶ୍ୱ ପର୍ଯ୍ୟଟନ କ୍ଷେତ୍ର ଏବେ ମହାନଗର ନିଗମ ହେବାକୁ ଯାଉଛି। ଫଳରେ ଏହାର ଭୌଗୋଳିକ ବିକାଶ ଅପରିହାର୍ଯ୍ୟ ହୋଇପଡ଼ିଛି। ଏଥିପାଇଁ ସରକାର ନୂଆ ଟାଉନ୍ ପ୍ଲାନିଂ କରିବା ପାଇଁ ଦାବି ହୋଇଥିବା ବେଳେ ପୂର୍ବରୁ ସହରର ବିକାଶ ନେଇ ଯେଉଁ ନକ୍ସା ଅଙ୍କାଯାଇଥିଲା, ତାହା ପର୍ଯ୍ୟାପ୍ତ ନୁହେଁ। ଏବେ ନୂଆ ପ୍ଲାନ୍ କରାଯାଇ ସମସ୍ତ କାର୍ଯ୍ୟ କରିବା ପାଇଁ ବୁଦ୍ଧିଜୀବୀ ମତ ଦେଇଛନ୍ତି।
ଯାହା ଏବେ କହୁନ୍ତି ମହାନଗର ନିଗମ ହେବ ବୋଲି, ଇଏ ପେରିଫେରିକି ବଢ଼ାଇବା ପାଇଁ ଯଦି ପୁଣି ପ୍ଲାନିଂ ମ୍ୟାନରରେ ମଧ୍ୟ ଟାଉନ୍ ମଧ୍ୟ ପରିବ୍ୟାପ୍ତ ହେଇପାରେ। କିନ୍ତୁ ମନ୍ଦିର ପାଖାପାଖି ଯେତେ ଗୁଡ଼ିଏ ସାହି ରହିଛି, ଯେତେ ଗୁଡ଼ିଏ ଗଳି ରହିଛି, ତାକୁ ପ୍ରଶସ୍ତ କରାଯାଉ, ପବ୍ଲିକ ଟ୍ରାନ୍ସପୋର୍ଟଟାକୁ ଆହୁରି ଉନ୍ନତ ଧରଣ କରାଯାଉ।
ପୁରୀ ମହାନଗର ନିଗମ ହେବା ପୂର୍ବରୁ ସହରର ଗମନାଗମନ, ପରିମଳ ବ୍ୟବସ୍ଥାରେ ସୁଧାର ଆସିବା ଦରକାର। ଏହା ସହିତ ପର୍ଯ୍ୟଟକମାନେ ଯେଭଳି ସୁନ୍ଦର ଅନୁଭୂତି ନେଇ ଫେରିବେ, ସେଥିପ୍ରତି ଦୃଷ୍ଟି ଦିଆଯିବା ଆବଶ୍ୟକ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ଏବଂ ପବିତ୍ରଙ୍କ ସହିତ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।